ପଶୁ ହେଲେ ବି ବୁଝିଛି ବନ୍ଧୁତ୍ୱର ମହତ୍ତ୍ୱ। ଭଗବାନ ଏହି ଧରାପୃଷ୍ଠରେ ବିଭିନ୍ନ ବିଚିତ୍ର ଜୀବମାନଙ୍କୁ ସୃଷ୍ଟି କରିଥିଲେ ମଧ୍ୟ ମଣିଷଠାରେ ଚିନ୍ତା କରିବାର ଶକ୍ତି ଥିବାରୁ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି ବିବେଚନା କରାଯାଏ। କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଅନେକ ଅମାନବୀୟ କାଣ୍ଡ ଘଟାଇବା ସହିତ ନିରୀହ ଜୀବମାନଙ୍କ ଉପରେ ଅତ୍ୟାଚାର କରିଆସୁଛି। ସମାଜରେ ଅନେକ ମଣିଷ ସ୍ନେହ, ମମତା ଓ ଦୟାଭାବ ପରିବର୍ତ୍ତେ ପଶୁ ସମ ଆଚରଣ କରୁଥିବା ବେଳେ ପଶୁଠାରେ ଦେଖାଦେଇଛି ଅନାବିଳ ସ୍ନେହ ମମତା। ପରସ୍ପର ଖାଦ୍ୟ ଖାଦକ ହୋଇ ମଧ୍ୟ ନିଜର ହିଂସ୍ର ଭାବକୁ ଭୁଲି ବନ୍ଧୁତ୍ୱର ଭାବ ସୃଷ୍ଟି କରିଛନ୍ତି। ଯେଉଁଠି ଗୋଟିଏ କୁକୁର ମାଙ୍କଡ଼କୁ ଦେଖିଲେ ତାକୁ ଭୁକି ଗୋଡ଼ାଇବା କଥା, କିନ୍ତୁ ଏଠାରେ କୁକୁରଟିଏ ମାଙ୍କଡ଼କୁ ପିଠିରେ ବସାଇ ବୁଲାଇବା ସହିତ ପରସ୍ପର ଖେଳକୁଦ କରି ବନ୍ଧୁତ୍ୱ ଭାବ ସୃଷ୍ଟି କରି ଏ ସମାଜ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।